ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 17,073 ଆକ୍ରାନ୍ତ ଚିହ୍ନଟ, 21 ମୃତ। ଗତକାଲି ତୁଳନାରେ 45% ଉଚ୍ଚା। ସଂକ୍ରମଣ ହାର ରହିଛି 3.39%। ପାଞ୍ଚ ରାଜ୍ୟ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀରେ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଓଡ଼ିଶାରେ ମଧ୍ୟ ଉପରମୁହାଁ ରହୁଛି ସଂକ୍ରମଣ। 24 ଘଣ୍ଟାରେ 69 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 26। ସର୍ବୋଚ୍ଚ ଅଦାଲତରେ ମହାରାଷ୍ଟ୍ର ରାଜନୀତି। 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଶିବସେନା ଉଦ୍ୟମ ବିରୁଦ୍ଧରେ ଏକନାଥ ସିନ୍ଧେ ଅଦାଲତରେ କରିଛନ୍ତି ଆବେଦନ। ଆଜି ହୋଇପାରେ ଶୁଣାଣି। ଏଥିସହ ଅଜୟ ଚୌଧୁରୀଙ୍କୁ ଶିବସେନା ବିଧାୟକ ଦଳ ନେତା ନିଯୁକ୍ତି ଓ ଉପବାଚସ୍ପତି ନରହରି ଜିରୱାଲଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଖାରଜକୁ ମଧ୍ୟ କରାଯାଇଛି ଚ୍ୟାଲେଞ୍ଜ। ବିଦ୍ରୋହୀ ଶିବିରରେ ଥିବା ସିନ୍ଧେ ଓ ଅନ୍ୟ ମନ୍ତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଚାର କରୁଛି ଶିବସେନା। ଦକ୍ଷିଣ ଆଫ୍ରିକାର ଏକ ବାର୍ରେ 21 ଜଣ ଛାତ୍ରଛାତ୍ରୀଙ୍କର ରହସ୍ୟଜନକ ଭାବେ ଘଟିଛି ମୃତ୍ୟୁ। ସମସ୍ତଙ୍କ ବୟସ 13ରୁ 19 ବର୍ଷ ମଧ୍ୟରେ। ଜଣାପଡ଼ିନାହିଁ ମୃତ୍ୟୁର କାରଣ, ଜାରି ରହିଛି ତଦନ୍ତ। ଆଜିଠାରୁ ଜୁଲାଇ 12 ପର୍ଯ୍ୟନ୍ତ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 13 ଓ 14 ଆବେଦନ ଦରଖାସ୍ତରେ କରାଯାଇପାରିବ ଆବଶ୍ୟକ ସଂଶୋଧନ। ଜୁଲାଇ 20ରେ ମିଳିବ ଆଡମିଟ୍ କାର୍ଡ। ଅଗଷ୍ଟ 1ରୁ 13 ମଧ୍ୟରେ ସବୁ ବିଷୟ ପାଇଁ କରାଯିବ ପ୍ରବେଶିକା ପରୀକ୍ଷା। ଅଗଷ୍ଟ 25ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 6 ଓ 7ରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 13ରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯାଇ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 20ରେ ଖାଲି ସିଟ୍ ନେଇ ତଥ୍ୟ ଆସିବା ପରେ 23ରେ ପ୍ରକାଶ ପାଇବ ସ୍ପଟ ମେରିଟ୍ ଲିଷ୍ଟ। 26 ପର୍ଯ୍ୟନ୍ତ କରାଯିବ ସ୍ପଟ ନାମଲେଖା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ ଆଠ ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନୂଆପଡ଼ା ଆଦି ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ଜୁଲାଇ 1 ପର୍ଯ୍ୟନ୍ତ ଜାରି ରହିବ ସମାନ ପାଗ। ଜୁନ୍ 16ରୁ 26 ମଧ୍ୟରେ 94.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଛଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ତିନୋଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଛି ରେକର୍ଡ।